ନମସ୍କାର, ଏମବିସି 360କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦେଶବାସୀଙ୍କୁ ଆଶ୍ୱସ୍ତ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିକଶିତ ରାଷ୍ଟ୍ର ଭଳି ଭାରତରେ ନାହିଁ ସଂକ୍ରମଣ। ଦେଶରେ ବଢୁଛି କରୋନା ସୁସ୍ଥ ହାର। ବଡ଼ ବିପର୍ଯ୍ୟୟ ପାଇଁ ସରକାର ପ୍ରସ୍ତୁତ। ସମଗ୍ର ବିଶ୍ୱରେ ଭୟଙ୍କର ହେଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 40 ଲକ୍ଷ ନିକଟତର, 2,74,000 ମୃତ୍ୟୁ ସଂଖ୍ୟା। ସେପଟେ ଇଭାଙ୍କା ଟ୍ରମ୍ପଙ୍କ ସହାୟକ କରୋନା ଆକ୍ରାନ୍ତ। ବଦଳିଲା କୋଭିଡ-19 ଗାଇଡଲାଇନ। ସାମାନ୍ୟ ଲକ୍ଷଣ ଥିଲେ 10 ଦିନରେ ରୋଗୀଙ୍କୁ ଡିସଚାର୍ଜ, ଘରେ 7 ଦିନ ଏକାନ୍ତବାସ। ଟେଲି କନଫରେନ୍ସିଂରେ ଗାଇଡଲାଇନ କରିବ ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ଡେଉଁଛି କରୋନା। ନୟାଗଡ଼ ନୂଆ ଠିକଣା। ଗଞ୍ଜାମର 18 ସମେତ ଆଜି 24 ପଜିଟିଭ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 294କୁ ବୃଦ୍ଧି। ଆସନ୍ତା 20ରୁ 60ଟି ସେଣ୍ଟରରେ ମ୍ୟାଟ୍ରିକ ଖାତା ଦେଖା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ଉପରେ ଜୋର। ଜୁଲାଇ ଶେଷ ସୁଦ୍ଧା ଆସିପାରେ ରେଜଲ୍ଟ। ଏବଂ ଦର୍ଶକ ଶୁଭେଚ୍ଛୁଙ୍କ ଆଶୀର୍ବାଦ ସହ 10 ବର୍ଷରେ ପାଦ ଦେଲା ଏମବିସି ଟିଭି। ନିରୁତା ନିରପେକ୍ଷ ସମ୍ବାଦ ସାଙ୍ଗରେ ମନୋରଞ୍ଜନର ସଙ୍ଗମ। ଆଗକୁ ଆହୁରି ଅନେକ ଦୂର ଯାତ୍ରାର ପ୍ରତିଶ୍ରୁତି।